ପୁରା ମେନ୍ ଠାକୁରଙ୍କୁ ସେ ଧରିଛି।
ସାର୍, ମୁଁ ଆପଣଙ୍କୁ ଡକେଇଛି କଣ ପାଇଁ? କମିଟି ତାଙ୍କୁ ଛଡ଼େଇବେ ନା?
ମାନେ ଛଡ଼େଇ।
ମା ଫେନ୍ସି, ମା ଫେନ୍ସି, ଆଇଲୋ ମା, ଆ ଆ ଆ।
ଝିଅକୁ ଡାକୁଛ ନା ବଳଦ ଗାଈକୁ ଡାକୁଛ? ଆଁ? ଝିଅକୁ ଡାକୁଛ ନା ବଳଦ ଗାଈକୁ ଡାକୁଛ?
ସାର୍, କଥା କଣ?
ହଉ। କୋଉ କଥା?
ଏଇଟା ଆମ ଗେଲା ଝିଅଟା। ତା ମା ମଲାବେଳେ ମତେ କହିଦେଇ ଯାଇଥିଲା, ମୋ ଝିଅ ମନରେ କେବେ ଦୁଃଖ ଦବନି।
ଓହୋ।
ଆଉ ମୁଁ ତାକୁ ଟିକେ ଗେଲରେ ବଢେଇ ଆଣିବି ତ, ଆଉ ମୁଁ ତାକୁ ଟିକେ ଗେଲେଇକି ଟୋକାଇ ନେଇ
ଆଚ୍ଛା, ଗେଲେଇକି ଡାକ।
ଆଉ ମା ଫେନ୍ସି, ଆଇଲୁ ମା।
ଗେଲେଇକି ଡାକ।
ଏ ମୋ ମା ଆଇଲା କି, ଆଇଲା କି, ଆଇଲା କି? ମା, ସାର୍, ବୁଝିଲୁ, ସାର୍ ଆମ ଘରକୁ ଆଇଛନ୍ତି, ନମସ୍କାର କର, ନମସ୍କାର କର।
ନମସ୍କାର।
ମୋ ଝିଅ ସାର୍, ମୋ ଝିଅ।
ହଁ।
କେମିତି କଣ କେମିତି ବାହା ହବ, ଆପଣ ସେ ବ୍ୟବସ୍ଥା କରିଦେବେ।
କରିଦେବି ମାନେ ମୁଁ ସାରି ସାରି ସାରେ।
ହଁ, ଆପଣ ସାରି ସାରି ସାରେ ଯେ, ମୋ ଝିଅର ଗୋଟେ ବଡ ପ୍ରୋବ୍ଲେମ ଅଛି।
ପ୍ରୋବ୍ଲେମ କଣ ପୁଣି?
ସାରେ, ସେ ଯଦି ଥରେ ପ୍ରଶ୍ନ ପଚାରିବା ଆରମ୍ଭ କରିବ, ଆଉ ବନ୍ଦ କରିବନି।
ଓ। ଆ ଆ ମତେ ସାରି ସାରି ସାରେ।
ହଉ, ମୁଁ ବି ଦେଖିବି ଆପଣ କେମିତି ସାରି ସାରି ସାରେ। ସାରେ, ମୁଁ ବାହାରେ ଅପେକ୍ଷା କରିବି, ଦରକାର ପଡ଼ିଲେ ଡାକିବେ।
ନାଇଁ, ପଡ଼ିବାର ନାହିଁ, ପଡ଼ିବାର ତ ଯାଇ।
ହଉ, ମୁଁ ଝିଅକୁ
କିଛି ଅସୁବିଧା ନାହିଁ, ଯାଅ, ଠିକ ଅଛି। ତମେ ଯାଅ, ମୁଁ ବୁଝିବି, ମୁଁ ପରା ସାରି ସାରି ସାରେ। ଆଚ୍ଛା ଫେନ୍ସି, ବଢିଆ ନାଁଟା, ବଢିଆ ହେଇଛି ତମ ତାହେଲେ ଫେନ୍ସି ନାଇଁ? କଣ ହେଇଛି, ଶୁଭିଲାନି?
କଣ?
ଓ ଆଚ୍ଛା, ମୋ ନାଁ ମାଇକେଲ ଫ୍ଲାକ୍ସନ। ମୁଁ ପୁଅ ସମୟରେ ଜଣେ ମୋର ବାହାଘର କରେ।
ବାହାଘର କଲେ କଣ ହବ?
ବାହାଘର କଲେ ମାଲ ପ୍ରଡକ୍ସନ ହବ, ସଂସାର ବଢିବ।
ମାଲ ପ୍ରଡକ୍ସନ କେମିତି ହୁଏ ସାର୍?
ଆରେ, କଠିନ ପରିଶ୍ରମ କଲେ ହବ, ଦିନ ରାତି କଠିନ ପରିଶ୍ରମ କଲେ ହବ।
ଆପଣ ମାଲ ପ୍ରଡକ୍ସନ କଲେ?
ନା, ମୁଁ ପ୍ରଡକ୍ସନ କରିନି, ମୁଁ ବା ବାହା ହେଇନି, ମୁଁ ପ୍ରଡକ୍ସନ କେମିତି କରିବି?
ଆପଣ କାହିଁକି ବାହା ହେଇନାହାନ୍ତି?
ବାହା ହେବାକୁ ମୋର ଇଚ୍ଛା ନାହିଁ, ମୁଁ ସେଇଥିପାଇଁ ବାହା ହେଇନି, ମୋର ବାହା ହେବାକୁ ଇଚ୍ଛା ନାହିଁ।
ଆପଣଙ୍କର କାହିଁକି ଇଚ୍ଛା ନାହିଁ?
ଆରେ, ମୋର ବୟସ ହେଇନି, ସେଇଥିପାଇଁ ମୋର ଇଚ୍ଛା ନାହିଁ।
ଆପଣଙ୍କର ବୟସ କେବେ ହବ?
ହଁ, 2-4 ବର୍ଷ ଭିତରେ ହେଇଯିବ।
2 ବର୍ଷ ପରେ ନା 4 ବର୍ଷ ପରେ?
ହଁ, ତାରି ଭିତରେ, ତାରି ଭିତରେ।
ତା ଭିତରେ କଣ ଅଛି?
ଘୋଡ଼ା ଅଛି।
ଘୋଡ଼ା ଡିମ୍ବ ଦିଏ ନା ଛୁଆ ଦିଏ?
ଯାଉନୁ ଘୋଡ଼ା ପଚାରିବୁ।
ଘୋଡ଼ାକୁ ପଚାରିଲେ ସେ କଣ କହିବ?
ଘୋଡ଼ା ପଚାରିଲେ କଣ କହିବ, ସେ କଥା ମୁଁ କେମିତି କହିବି?
ଆପଣ ସାରେ, ଆପଣ କହିବେ ତ କିଏ କହିବ?
ହେ ହେ ମା, ବିଷ ନ କର, ତୋତେ କୋଟି ମୁଣ୍ଡିଆ ତୁମର ଛାଡ଼ିଦେବି, ତୋତେ କୋଟି ମୁଣ୍ଡିଆ।
ଆପଣ ସାରେ, ମୁଁ ଆପଣଙ୍କୁ ମୁଣ୍ଡିଆ ମାରିବି, ଆପଣ ମତେ କାହିଁକି ମୁଣ୍ଡିଆ ମାରୁଛନ୍ତି?
ମୁଁ କଣ କରିବି? ତୁ ଯୋଉ ଭଳିଆ ଜନ୍ତୁ ହଉଛୁ, ମୋ ବାପା ଅଧା 14 ପୁରୁଷ ତୋତେ ମୁଣ୍ଡିଆ ମାରିବି। ମୋ ବାପା ଅଧା 14 ପୁରୁଷ ତୋତେ ମୁଣ୍ଡିଆ ମାରିବି।
କିଏ ସାରେ?
ଯା, ତୋ ବାପା ପଚାରିବୁ। ତୋ ମା ଘଇତାକୁ କହ।
ମୋ ମା ଘଇତାକୁ ଆପଣ ଜାଣିଛନ୍ତି?
ଏ ନା, ମୁଁ ଜାଣି ନାହିଁ। ତୋ ମା ଘଇତାକୁ ମୁଁ ଜାଣିନି।
ମୁଁ ତା ମା ଘଇତା।
ଛାଡ଼।
ଆପଣ କାହିଁକି କହିବେନି?
ନା, ମୁଁ କହିବି।